ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ, ପୂର୍ବତନ ପିସିସି ସଭାପତିଙ୍କୁ ହତ୍ୟା ଧମକ ଆସିଛି। ସିଧାସଳଖ ଆଲୋଚନା କରିବା। ଆମ ସହିତ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ଉପସ୍ଥିତ ରହୁଛନ୍ତି। ସାର୍, ମୁଁ ଆପଣଙ୍କୁ ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ ଜଣାଇବି। ଆମେ ଏକ ଖବର ଯାହା ବର୍ତ୍ତମାନ ପାଇଲୁ ଯେ ଆପଣଙ୍କୁ ଏକ ହତ୍ୟା ଧମକ ଆସିଛି। କିଏ ଏବଂ କାହିଁକି ହତ୍ୟା ଧମକ ଦେଇଛି ବୋଲି ଆପଣଙ୍କୁ ସନ୍ଦେହ କରୁଛି ଏବଂ କେବେ ଆସିଥିଲା ସାର୍, କ'ଣ ପୁରା ଘଟଣା ରହିଛି?
ଏ ଘଟଣା ପ୍ରଥମ ଘଟଣା ନୁହେଁ। ମୁଁ ଟିକେ ଆଜି ଯେଉଁ ଦେଖିଲି ମିଡ଼ିଆରେ, ଯେଉଁ ପ୍ରତାପ ଜେନାଙ୍କ ଘର ଆଗରେ ଯେଉଁଭଳି ଭାବରେ ଲୋକ ଆସିଛନ୍ତି ତାଙ୍କ ଘରକୁ ଆକ୍ରମଣ କରିବା ପାଇଁ ବା ତାଙ୍କୁ ଆକ୍ରମଣ କରିବା ପାଇଁ, ସେଇ ଘଟଣାରୁ ମୁଁ ଜାଣିଲି ଏ ଘଟଣା ଯଦି ବାହାରକୁ ନ ଜଣେଇ ମୁଁ ମୋ ନିଜ ଭିତରେ ରଖିଦେବି, ଅସୁବିଧା ହେବ। ମୁଁ ସେଇ ତାକୁ ଆଖି ଆଗରେ ରଖି ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ମୋର 50 ବର୍ଷ ରାଜନୈତିକ ଜୀବନ ଭିତରେ ଚାରିଥର ବିଧାୟକ ହେବା, ମନ୍ତ୍ରୀ ହେବା, ପିସି ସଭାପତି ହେବା, ଅଲ୍ ଇଣ୍ଡିଆ ସେକ୍ରେଟାରୀ ଭାବରେ କାମ କରିବା, ଯେଉଁ ଯେଉଁ ସ୍ତରରେ ଯେଉଁ ଯେଉଁ ଭାବରେ ମୁଁ କାମ କରିଛି, ଏଭଳି କିଛି ପରିସ୍ଥିତି ମୋ ପାଇଁ ଆସିନି। ନିର୍ବାଚନ ମଣ୍ଡଳୀ ଭିତରେ ବା ନିର୍ବାଚନ ମଣ୍ଡଳୀ ବାହାରେ ସାଧାରଣ ଭାବରେ ଗୋଟେ ମୋତେ ଶତ୍ରୁ ଭଳି କେହି ଲାଗନ୍ତି ନାହିଁ। ମୁଁ ବିରୋଧୀ ଲୋକ ମଧ୍ୟ ମୋ ସହିତ ମିଶେ ଏବଂ ସାଧାରଣ ଲୋକଙ୍କ ସହିତ ମିଶେ। ମୋର ଜୀବନଯାତ୍ରାକୁ ଆପଣ, ଜୀବନଯାତ୍ରାର ଶୈଳୀ ମଧ୍ୟ ଆପଣ ଜାଣିଛନ୍ତି ଯେ ହଠାତ୍ 2025 ଫେବୃଆରୀ 4 ତାରିଖରେ ଗୋଟେ ହତ୍ୟା ଧମକ ଆସିଲା, ଯେଉଁଦିନ ମୁଁ ସକାଳ ଓଳି ଏଆଇସିସିର ନିର୍ଦ୍ଦେଶ କ୍ରମେ ମୋହନ ଭାଗବତଜୀ ଯେଉଁ କହିଥିଲେ ଆସିକି 2014 ମସିହାରେ ଭାରତବର୍ଷ ସ୍ୱାଧୀନ ହେଲା, ତା ସେ ସମ୍ପର୍କରେ ଏବଂ ଭାରତୀୟ ଜନତା ପାର୍ଟି ସଂଘ ସମ୍ପର୍କରେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ, ଅମିତ ଶାହଙ୍କ ସମ୍ପର୍କରେ ମୁଁ କିଛି ପ୍ରେସ୍ ବାର୍ତ୍ତାରେ କିଛି କଥା କହିଥିଲି। ଏବଂ ସେଇଦିନ ସନ୍ଧ୍ୟାରେ ମୋତେ ଟେଲିଫୋନ୍ ଆସିଲା, ଯେଉଁଟା କଲ୍ ରେକର୍ଡ଼ ହେଇଯାଇଥିଲା। ମୁଁ ଜାଣିପାରିନି କଲ୍ ରେକର୍ଡ଼ ହେଇଯାଇଛି ଟେଲିଫୋନ୍ରେ। ମୁଁ ଯାହା କହିଛି, ସେ ଯାହା କହିଛନ୍ତି। ମୁଁ କହିଛି, ଗୋଟେ ବୟସ୍କ ଲୋକ ମୋତେ କାହିଁକି ଧମକ ଦେଉଛ ମାରିଦେବା ପାଇଁ? ନା, 50 ଲକ୍ଷ ଟଙ୍କା ନଦେଲେ ତୋତେ ଆମେ ମର୍ଡ଼ର କରିବୁ, 50 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଏବଂ ସେଇଟା ରେକର୍ଡ଼ ହେଇଛି। ମୁଁ କହିଛି, ମୋତେ ବୁଢ଼ା ଲୋକଟେ ମାରିକି ଲାଭ କ'ଣ ହେବ? ନାଇଁ, ତୋତେ ମାରି ଦିଆଯିବ, ତୁ ବହୁତ କଥା କହୁଛୁ, ପ୍ରେସ୍ରେ ବହୁତ କଥା କହୁଛୁ। ତାପରେ ସେ ଘଟଣାକୁ ନେଇକି ମୁଁ ଯେତେବେଳେ ମୋ ପୁଅ ମନୋଜ କୁମାର ଜେନା, ଯିଏ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଏବେ ଅଛନ୍ତି, ସିଏ ତୁରନ୍ତ ସେ ମୋ ଟେଲିଫୋନ୍ କଲ୍ ରେକର୍ଡ଼ ସହ ସେ ଯାଇକି ଏଫଆଇଆର୍ ଦେଇଥିଲେ କ୍ୟାପିଟାଲ ପୋଲିସ ଷ୍ଟେସନରେ। କ୍ୟାପିଟାଲ ପୋଲିସ ଷ୍ଟେସନ ଏଫଆଇଆର୍ ପାଇଲା ପରେ ସେ ତୁରନ୍ତ ଖୋଜ ଖବର ନେବା ପାଇଁ ଚେଷ୍ଟା କଲେ ଏବଂ ସନ୍ଧ୍ୟାବେଳେ କହିଲେ ଯେ ସେ ଲୋକର ଲୋକେସନ୍ ମିଳୁଛି, ଯିଏ ହତ୍ୟା ଧମକ ଦେଇଛି, ଏ କଲ୍ ରେକର୍ଡ଼ ଅନୁସାରେ ଲୋକେସନ୍ ମିଳୁଛି ଟାଙ୍ଗି। ତାପରେ ସକାଳ, ତାପର ଦିନ ସକାଳେ କହିଲେ ସେ ଲୋକର ଲୋକେସନ୍ ମିଳୁଛି ଚଣ୍ଡିଖୋଲ। ତାପରେ କହିଲେ ସେ ଲୋକର ଲୋକେସନ୍ ମିଳୁଛି ଯାଜପୁର ରୋଡ଼। ତାପରେ କହିଲେ ସେ ଲୋକର ଜଣକୁ ବାହା ହେଇକି ରହିଛି, ତା ଲୋକେସନ୍ ମିଳୁଛି ବ୍ରହ୍ମପୁର। ଏଇଭଳି ଭାବରେ କହି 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 କହିବା ଭିତରେ ରାତି 12ଟା 4 ମିନିଟ୍ କି 40 ମିନିଟ୍ ଖିଆଲ ପଡ଼ୁନି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଟେଲିଫୋନ୍ କଲେ। ମୋହନ ବାବୁ, ଆମେ ସାଙ୍ଗେ ହେଇକି ରାଜନୀତି କରୁଛୁ, ଗୋଟେ ଜିଲ୍ଲାର ଲୋକ, ମୋର ସାନ ଭାଇ ଭଳିଆ। ଏବଂ ସେ ଟେଲିଫୋନ୍ କଲେ, ଭାଇନା, ଏମିତି ମୋ ମିସେସ୍ କହିଲା ଯେ ଆପଣଙ୍କୁ କିଏ ହତ୍ୟା ଧମକ ଦେଇଛି, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ମୁଁ ତାକୁ 2 ଦିନ ଭିତରେ ଧରିଦେବି ଏବଂ ତାକୁ ଥାର୍ଡ଼ ଡିଗ୍ରୀ କରିଦେବି। ମୁଁ ଶୁଣିଲି, ମୁଁ କହିଲି, ଥାର୍ଡ଼ ଡିଗ୍ରୀ କରିବ କି ଫୋର୍ଥ ଡିଗ୍ରୀ କରିବ ମୁଁ କହୁନି, ତାକୁ ଧରିଦିଅ। ଏବଂ ମୋତେ ଲାଗୁଛି ସେଇଟା ଗୋଟେ ଅନପଢ଼ ଲୋକ ଭଳିଆ ତା ଭାଷାରୁ ଲାଗୁଛି, ଯାହା ସେ ଟେଲିଫୋନରେ କହିଛି ମୋତେ। ତେଣୁ ତାକୁ କିଏ କୁହା କରିছে ତାକୁ ବି ଧରିବ। ଯେ ଯାହା ହଉ, ତାଙ୍କୁ 6 ମାସ ଲାଗିଲା ଧରିବା ପାଇଁ ଏବଂ ଶେଷ ତାକୁ ଧରାଗଲା ଏବଂ ତାକୁ ଜେଲକୁ ପଠାଇ ଦେଇଛନ୍ତି। କିନ୍ତୁ କିଏ କୁହା କରେଇଛି ସେ ମୋହନ ଭାଗବତ କିଏ ଜାଣିନଥିବ। ସେ ତା କଥା ଭାଷା ଏଇଠି ଅଛି ରେ, କଲ୍ ନେବେ ମୋ ଟେଲିଫୋନରେ, ତାକୁ ଜାଣିପାରିବେନି ସେ ଜାଣିଛି ବୋଲି। ଏବଂ ସେଥିରେ ସିଏ କେବଳ ତାକୁ ଜେଲ୍ ହାଜତକୁ ପଠାଇଦେଲେ, ନୀରବ ରହିଲେ। ଇନ୍ ବିଟୱିନ୍ ଏଇ ଘଟଣା ପରେ ମୋ ପରିବାର ଟିକେ ବ୍ୟସ୍ତ ହୋଇପଡ଼ିଲେ, ମୋ ଦଳର ବରିଷ୍ଠ ନେତାମାନେ, ଶୁଭେଚ୍ଛୁମାନେ ବ୍ୟସ୍ତ ହେଲେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଡିଜି ପୋଲିସକୁ ଅନୁରୋଧ କରିଥିଲି ଯେ ମୁଁ ଜଣେ ସିନିୟର ସିଟିଜେନ୍, ମୁଁ ଜଣେ ପୂର୍ବତନ ପିସି ସଭାପତି ଦୁଇଥର ଏବଂ ମୁଁ ଜଣେ ପୂର୍ବତନ ମନ୍ତ୍ରୀ, 50 ବର୍ଷ ରାଜନୈତିକ କ୍ୟାରିୟର ମୋର, ଏଭଳି ଲାଇଫ୍ ଥ୍ରେଟ୍ ଆସୁଛି ଏବଂ ରେକର୍ଡ଼ରେ ଅଛି, ଆପଣ ଖୋଜିକି ପାଇଲେ, ପାଇକି ତାକୁ ଜେଲକୁ ପଠାଇଲେ, କିନ୍ତୁ ମୋତେ ଗୋଟେ ପ୍ରୋଟେକ୍ସନ୍ର ବ୍ୟବସ୍ଥା କରନ୍ତୁ। ସେଥିରେ ସେ ନୀରବ ରହିଲେ। ତାପରେ ମୁଁ ମୋର ଲାଇଫ୍ ଆଜି ଆଜ୍ ୟୁଜୁଆଲ୍ ଲାଇଫ୍ ଚାଲିଛି ଏବଂ ମରିବା ପର୍ଯ୍ୟନ୍ତ ମୁଁ ରାଜନୀତି କରୁଛି, ଲୋକଙ୍କ ସେବା କରୁଛି।
ଏବେ ଯେଉଁ ଥ୍ରେଟ୍ଟି ଆସିଛି, ଏଇଟା କେବେ ଆସିଛି ଏବଂ ଏଇଟାରେ କ'ଣ ପ୍ରକୃତରେ କୁହାଯାଏ?
ରାଜନୀତି କରିବା ବା ମୋ ରାଜନୀତିରେ ରହିବା ଏବଂ ଶେଷ ପର୍ଯ୍ୟନ୍ତ ରାଜନୀତିରେ ରହିବା ଏବଂ ଲୋକଙ୍କ ସେବା କରିବା କାର୍ଯ୍ୟ ମୁଁ କେବେ ବନ୍ଦ କରିବି ନାହିଁ। ଗତ 9 ତାରିଖରେ, 6 ତାରିଖରେ ଯୋଡ଼ାରେ ଗୋଟେ ବଡ଼ ମିଟିଂ ହେଲା, 7-8 ହଜାର ଲୋକର ସମାବେଶ ହେଇଥିଲା। ମୁଁ ସେ ମିଟିଂରେ ଥିଲି। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଥିଲେ ଏବଂ ଅଜୟ କୁମାର ଲଲୁଜୀ ଆମ ପ୍ରହରୀ ମଧ୍ୟ ଥିଲେ, ବହୁତ ବରିଷ୍ଠ ନେତା ଥିଲେ ଏବଂ ଲୋକ ଆଶାତୀତ ଭାବରେ ଲୋକ ସେଠି କ୍ରାଉଡ଼ ହେଇଥିଲା।
ଖଣି ଅଞ୍ଚଳରେ, ସେଠି ମଧ୍ୟ ମୁଁ ମୋ ଭାଷଣ ରଖିଥିଲି। ଭାଷଣ ରଖିଲା ପରେ ଅନ୍ୟ କାହାକୁ କିଛି ଆସିନି। ହଠାତ୍ ମୋତେ ଗୋଟେ ହ୍ୱାଟ୍ସଅପ୍ ମେସେଜ୍ ଆସିଲା ଯେ ଆପଣଙ୍କୁ ସେ ହ୍ୱାଟ୍ସଅପ୍ ମେସେଜରେ ମୁଁ ସ୍କ୍ରିନସଟ୍ ବି ଦେଇଛି, ପୋଲିସ ନେଇଛି, ମୋ ଫୋନ୍କୁ ନେଇଥିଲା। ଫୋନ୍ ସ୍କ୍ରିନସଟ୍ ନେଲା ପରେ ତାପରେ ଫୋନ୍କୁ ସିଜ୍ କରିକି ମୋତେ ପୁଣି ରିଲିଜ୍ କରିଛନ୍ତି। ମୁଁ ଇମିଡ଼ିଏଟଲି ତାକୁ, ସେ ତ ପଢ଼ି ହେବନି ଯେଉଁ ଭାଷାରେ ମୋତେ ହ୍ୱାଟ୍ସଅପ୍ ମେସେଜ୍ ଆସିଛି, ଏବଂ ସେଥିରେ ଆସିଛି, ତୁ ଭୁବନେଶ୍ୱର ଆଣିଲେ ତୋତେ ମାରିଦେବୁ। ଯୋଡ଼ା ମିଟିଂକୁ ମାନେ ଇଏ କରିକି, ତାକୁ ଦୃଷ୍ଟିରେ ରଖିକି ଏଭଳି ଗୋଟେ ହ୍ୱାଟ୍ସଅପ୍ ମେସେଜ୍ ଆସିଛି। ଯେଉଁ ମେସେଜକୁ ପାଇଲା ପରେ ତାକୁ ମୁଁ ଗାଁରେ ଥିଲି, ମୋ ଗାଁ ପାଖରେ ପୋଲିସ ଷ୍ଟେସନ ବହୁତ କମ୍ ଦୂର, ନନ୍ଦୀପଦା ପୋଲିସ ଷ୍ଟେସନ କେଉଁଝର ଜିଲ୍ଲାର। ମୁଁ ତୁରନ୍ତ ପୋଲିସକୁ ଏଫଆଇଆର୍ ଲେଖିଲି, ସମସ୍ତ ଘଟଣାକୁ ଦେଲି, ସ୍କ୍ରିନସଟ୍ ଦେଲି, ଟେଲିଫୋନରୁ ରେକର୍ଡ଼ କଲେ। ପୋଲିସ ବି ନିଜେ ଆଇଆଇସି ଆସିକି ମୋ ଘରେ ପଚରାପଚରି କଲେ, ମୋର ଭଏସ୍ ବି ରେକର୍ଡ଼ ନେଇଛନ୍ତି, ସିଏ ବି ମୋତେ ପଚାରିଛନ୍ତି ଏବଂ ଏଠି ସେ ରିସିଭ୍ କରିଛନ୍ତି 6:20 9/3/2026ରେ। 9/3/2026ରୁ ସେ ମୋତେ କହିଲେ ଯେ ସାର୍, ଆମେ 2-3 ଦିନ ଭିତରେ ଆମେ ପାଇଗଲୁଣି ଠିକଣା, ସିଏ ଜଣେ ମାଇନିଂ କନସର୍ନ ଲୋକ, ତାଙ୍କ ଠିକଣା ପାଇଗଲୁଣି ଆମେ ତାକୁ। ମୁଁ ଭାବିଲି ବୋଧେ ସେଠି ମୁଁ ବହୁତ କଥା କହିଛି, ଜୟସୱାଲଙ୍କ ବାବଦରେ କହିଛି, ସେଠି ମୁଁ ବହୁତ କଥା କହିଛି, ଖଣି ଲୁଟ୍ ବାବଦରେ କହିଛି, ଶାହ କମିଶନ ରିପୋର୍ଟ କଥା କହିଛି, ଖଣି କେମିତି ଲୁଟ୍ ହେଉଛି ଏବଂ କିଭଳି ଭାବରେ ବିଜେପି ଦଳ ଏ ଲୁଟ୍ରେ କେମିତି ସମ୍ପୃକ୍ତ, ସବୁ କଥା କହିଛି। ତାପରେ ମୋତେ ମୁଁ ଏ ଘଟଣାକୁ ସବୁ ଶୁଣିଲା ପରେ ମୁଁ ନିଜେ ପୋଲିସ ଷ୍ଟେସନ, ପୋଲିସ ଆସିକି ପୋଲିସକି ଏଫଆଇଆର୍ ଦେଲା ପରେ ପୋଲିସ ଆସିଥିଲା ଘରକୁ, ଇନଭେଷ୍ଟିଗେସନ୍ କଲା ଏବଂ ମୋତେ ଥରେ ଦୁଇଥର ଆସିଓର୍ଡ଼ କଲେ, ସାର୍, ଆମେ 2-3 ଦିନ ଭିତରେ ଧରୁଛୁ। 9 ତାରିଖରୁ ଆଜି ହେଉଛି 21 ତାରିଖ ହେଲା, ଏପର୍ଯ୍ୟନ୍ତ ସମସ୍ତେ ନୀରବ। ମୋତେ କାହିଁକି ଲାଗୁଛି ୟାକୁ ଜାଣି ଶୁଣିକି ସତ୍ତାଧାରୀ ପାର୍ଟି ଯେଉଁ ଭାରତୀୟ ଜନତା ପାର୍ଟି ଏସବୁ ଆଇନ ଶୃଙ୍ଖଳା ବ୍ୟବସ୍ଥାଟାକୁ ଗୋଟେ ଖିଆଲି ଭାବରେ ନେଇଛନ୍ତି। ବର୍ତ୍ତମାନ ନାରୀ ସୁରକ୍ଷିତ ନୁହେଁ, ନାରୀ ନ୍ୟାୟ ପାଇଁ କଂଗ୍ରେସ ଦଳ ଲଢ଼େଇ କରୁଛି, ରାଜରାସ୍ତାରେ ଲଢ଼େଇ କରୁଛି। ବର୍ତ୍ତମାନ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ପୁରୀ ମହାନଗରୀ ମାନଙ୍କରେ ଆଇନ ଶୃଙ୍ଖଳା ଏତେ ବିପର୍ଯ୍ୟସ୍ତ ହେଇଛି, ମାନେ ଚେନ୍ ସ୍ନାଚିଂଠୁ ଆରମ୍ଭ କରିକି ମର୍ଡ଼ର କରିବାଠୁ ଆରମ୍ଭ କରି, ଘର ଭିତରେ ପଶିକି ମର୍ଡ଼ର କରିବାଠୁ ଆରମ୍ଭ କରିକି ପ୍ରତି ମୁହୂର୍ତ୍ତରେ ପ୍ରତି ଜିଲ୍ଲା ସଦର ମହକୁମାରେ, ପ୍ରତି ବ୍ଲକ, ପ୍ରତି ମ୍ୟୁନିସିପାଲିଟି, ସବୁ ଜାଗାରେ ଇଏ ପ୍ରତି ମୁହୂର୍ତ୍ତର କାର୍ଯ୍ୟ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ ଲୋକ ଦେଖୁଛନ୍ତି। ଚତୁର୍ଥ କଥା ହେଉଛି, ମୁଁ ଜାଣିନି ପ୍ରତାପ ଜେନାଙ୍କର ବ୍ୟକ୍ତିଗତ ଘଟଣା କ'ଣ, ତଥାପି ଜଣେ ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ତାଙ୍କ ଘର ଆଗର ଘଟଣା ଆଜି ସବୁ ମିଡ଼ିଆରେ ଚାଲିଛି। ମୋ ପ୍ରତି ଘଟିଥିବା ଦୁଇ ଦୁଇଟା ଘଟଣା, 2025 ଫେବୃଆରୀ 4 ଏବଂ 2026 ମାର୍ଚ୍ଚ 3 ତାରିଖ ଘଟଣା ପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛି ମେଲ୍ କରିକି, ଡିଜି ପୋଲିସକୁ ଜଣାଇଛି ମେଲ୍ କରିକି, ଏସ୍ପିଙ୍କୁ ଜଣାଇଛି। ଏସ୍ପି ରେସ୍ପଣ୍ଡ କରିଛନ୍ତି ଗୋଟେ ନମସ୍କାର ଚିହ୍ନ ଦେଇକି ଯେ ସେ ପଢ଼ିଲେ ବୋଲି। କିନ୍ତୁ କେହି ଫୋନ୍ କରିନାହାନ୍ତି, ଯେମିତି ମୋତେ ଫୋନ୍ କଲେ କିଛି ଅପରାଧ ହେଇଯିବ।
ଏବେ ଆପଣ କ'ଣ ବ୍ୟକ୍ତିଗତ ସୁରକ୍ଷା କିଛି ଚାହୁଁଛନ୍ତି? କାହିଁକିନା ଦୁଇ ଦୁଇ ଥର ଥ୍ରେଟ୍ ଆପଣଙ୍କୁ ଆସିଲାଣି, ଜୀବନରୁ ମାରିଦେବାକୁ ଧମକ ଦିଆଯାଉଛି, ଆପଣଙ୍କ ପରିବାରକୁ ଧମକ ଦିଆଯାଉଛି। ଆପଣ ସରକାରଙ୍କ ନିକଟରେ ଅପିଲ କରୁଛନ୍ତି?
ସରକାରଙ୍କୁ ଲେଖିକି ଦେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଡିଜି ପୋଲିସକୁ ଲେଖିକି ଦେଇଛି ଯେ ଏ ବିଷୟରେ ଆପଣ ତର୍ଜମା କରନ୍ତୁ। ଏ ଘଟଣା ତ ଆପଣ ନିଜେ ଯିଏ କ୍ରାଇମ୍ କରିଛି ତାକୁ ଧରିଛନ୍ତି ଏବଂ ଜେଲକୁ ପଠାଇଛନ୍ତି। ସେକେଣ୍ଡ ଥ୍ରେଟ୍ ତ ଇଏ ଆସିଛି। ତେଣୁ ଜଣେ ବରିଷ୍ଠ ନାଗରିକ ବା ଜଣେ ଲୋକ, ରାଜନୈତିକ ବ୍ୟକ୍ତିକୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରେ? ମୋତେ ସୁରକ୍ଷାର ଆବଶ୍ୟକତା ଅଛି।
ସାର୍, ଆପଣ କେବଳ ସରକାର ବିରୁଦ୍ଧରେ ସ୍ୱର ଉଠାଇଲେ ବୋଲି ଏଭଳି ଏକ ଧମକପୂର୍ଣ୍ଣ କଲ୍ ଆସିଲା ନା ଆପଣଙ୍କୁ ଲାଗୁଛି କିଛି ରାଜନୈତିକ ଶତ୍ରୁତା ଆପଣଙ୍କର?
ମୋର ରାଜନୈତିକ ଚରିତ୍ର ହେଉଛି ଗୋଟେ ଖୋଲା ବହି। ଆପଣ ବି ଜାଣିଛନ୍ତି, ଆପଣ କନକ ନ୍ୟୁଜ୍ର ସମସ୍ତେ ଜାଣିଛନ୍ତି, କାରଣ କନକ ନ୍ୟୁଜ୍ ମୋ ଜିଲ୍ଲା କନସର୍ନ, ସମସ୍ତେ ମୋତେ ଜାଣିଛନ୍ତି। ହୁ ଆମ ଆଇ, ମୁଁ କ'ଣ, ମୋର ଚରିତ୍ର କ'ଣ, ମୋ ନିର୍ବାଚନ ମଣ୍ଡଳୀ ଲୋକ ଜାଣିଛନ୍ତି। ବାରମ୍ବାର ମୋତେ ଭୋଟ ଦେଉଛନ୍ତି। ଏ ନିର୍ବାଚନ ବିପର୍ଯ୍ୟୟ ପରେ ବି ମୋତେ 62,000 ଲୋକ ଭୋଟ ଦେଇଛନ୍ତି। ତେଣୁ ମୁଁ ଲୋକଙ୍କ ସାଙ୍ଗରେ ଅଛି, ଲୋକ ମୋ ଚରିତ୍ର ଜାଣିଛନ୍ତି। ମୋର ଏମିତି କେହି ବ୍ୟକ୍ତିଗତ ଶତ୍ରୁ ନାହିଁ ଯେଉଁ ରାଜନୈତିକ ଉଦ୍ଦେଶ୍ୟ ନ ରଖିଲେ କେହି ଜଣେ ମୋତେ ଏଭଳି ଥ୍ରେଟ୍ ଦେବା ପାଇଁ ସାହସ କରିବ। ଏବଂ ଥ୍ରେଟ୍ ଦିଆହେଇଛି ଗୋଟେ ପର୍ଟିକୁଲାରଲି ଦୁଇଟା ଇସ୍ୟୁ, ଗୋଟେ ଯୋଡ଼ା ମିଟିଂ 9 ତାରିଖର, ଯେଉଁ 6 ତାରିଖର ମିଟିଂ, 9 ତାରିଖର ଥ୍ରେଟ୍, ଆଉ ଗୋଟିଏ ହେଉଛି ମୋହନ ଭାଗବତ ଅମିତ ଶାହ ଏବଂ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ କହିଲା ପରେ ମୋତେ ଫେବୃଆରୀ 4 ତାରିଖରେ ଆସିଛି, ଥ୍ରେଟ୍ ଆସିଛି, କଲ୍ ରେକର୍ଡ଼ ଅଛି, ଏଟା ସ୍କ୍ରିନସଟ୍ ବି ଅଛି ହ୍ୱାଟ୍ସଆପ୍ର। ତେଣୁ ସବୁ it is in record. ତେଣୁ ଇଏ ଥ୍ରେଟ୍ ଆପଣ କେବେ ପଲିଟିକାଲ ଥ୍ରେଟ୍ ବ୍ୟତୀତ ରାଜନୈତିକ ଉଦ୍ଦେଶ୍ୟରେ ଇଏ ଥ୍ରେଟ୍ କରାଯାଉଛି, ଧମକ ଦେବା ପାଇଁ, ନୀରବେଇ ଦେବା ପାଇଁ, ନହେଲେ ମାରିଦେବା ପାଇଁ।
ଏ ତିନିଟା କଥାକୁ ଆଖି ଆଗରେ ରଖି କରାହେଉଛି।
ଆପଣ କ'ଣ ଅପିଲ କରିବେ ସାର୍ ସରକାରଙ୍କ ପାଖରୁ ଯେ?
ସରକାରଙ୍କୁ କହିବି, ରାଜ୍ୟର ଆଇନ ଶୃଙ୍ଖଳା ରକ୍ଷା କରନ୍ତୁ। ସାଧାରଣ ଲୋକଙ୍କୁ ବଞ୍ଚିବାର ଗୋଟେ ସୁସ୍ଥ ସବଳ ଗୋଟେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତତା ବାହାରେ ଯାଇକି ଜଣେ ଶୃଙ୍ଖଳିତ ଜୀବନ ଯାପନ କରିବା ପାଇଁ ଆଗେ ସାଧାରଣ ଲୋକଙ୍କୁ ନ୍ୟାୟ ଦିଅନ୍ତୁ। ସାଧାରଣ ଲୋକଙ୍କର ଜୀବନ ସୁରକ୍ଷା ପାଇଁ ତାଙ୍କୁ ଆଇନ ଶୃଙ୍ଖଳା ରକ୍ଷା କରନ୍ତୁ। ଦ୍ୱିତୀୟ କଥା ହେଉଛି, ଯଦି ମୋ କେସ୍ରେ ଏଭଳି ଘଟଣା ଘଟିଲା, ଯଦି ଜଣେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତାହେଲେ ବହୁତ ରାଜନେତା ଅଛନ୍ତି ଯେଉଁମାନେ କୌଣସି ଆମେ ରାଜନୀତି କରୁଛୁ, ଆମେ ପ୍ରତିପକ୍ଷ ରାଜନୀତିରେ ଅଛୁ। କଂଗ୍ରେସ ଦଳ ରେ ଆମେ ଜୀବନରେ 50 ବର୍ଷ କଟିଗଲାଣି, କଂଗ୍ରେସ ଦଳ ପାଇଁ କାମ କରୁଛୁ। ମୁଁ ନିଜେ ପିସିସି ସଭାପତି ଦୁଇଥର ଥିଲି ଏବଂ ଦଳ ପାଇଁ ଆମେ କହୁଛୁ, ଯେଉଁମାନେ ବିରୋଧୀରେ ଥିଲେ, ଆଜି ବି ବିରୋଧୀରେ ଅଛି ଆମର ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ଭୁଲ ତ୍ରୁଟି ହେଲେ ଆମେ ତାକୁ ସମାଲୋଚନା କରୁଛୁ। ଯେତେବେଳେ ତାଙ୍କୁ ସମାଲୋଚନା କରୁଛୁ, ସେତେବେଳେ ସେ ସେଇଟାକୁ ସମାଲୋଚନା ହିସାବରେ ନ ନେଇ ରାଜନୀତିର ଇଏ ପଶାପାଲିରେ ସିଏ ତାକୁ ଏଭଳି ଏକ ଘୃଣ୍ୟ ମାନସିକତାରେ ନେଉଛନ୍ତି, ଯେଉଁଥିରେ ପାଇଁ neither the Chief Minister nor the DG Police nor Home Secretary nor SP Keonjhar, nobody has moral courage to talk to me what is going on. କ'ଣ ହେଇଛି ମୋ ପ୍ରତି, କାହିଁକି ହେଇଛି, ମୁଁ ଜଣେ କେହି କହିନାହାନ୍ତି। ଆଇଆଇସି ଯାଇଥିଲେ, ମୋର କଲ୍ ସେ ରେକର୍ଡ଼ କଲେ ଏବଂ ମୋର ଟେଲିଫୋନକୁ ସିଜ୍ କଲେ, ସବୁ ତାକୁ ସବୁ ସ୍କ୍ରିନସଟ୍ ସବୁ ନେଲେ, ନେଇକି ମୋତେ ମୋ ଫୋନ୍ ରିଲିଜ୍ କଲେ। ତାପରେ ନୀରବ ସରକାର। କେତେ ଦିନ ଘଟିଲା? 9 ତାରିଖର ଏଫଆଇଆର୍ ଆଜି 21 ତାରିଖ ହେଲା। ତେଣୁ ଆପଣ ଜାଣନ୍ତୁ ଯେ କେଉଁ ପରିସ୍ଥିତିରେ ସରକାର ଚାଲିଛି। ଏ ସରକାର ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ସମ୍ପୂର୍ଣ୍ଣ ଅସମର୍ଥ। ସରକାର ଯଦି ଏଇ ମନୋଭାବରେ ସମସ୍ତଙ୍କୁ ଧମକ ଦେଇକି, ସମସ୍ତଙ୍କୁ ମାରିଦେବାର ଧମକ ଦେଇକି ଯଦି ରାଜନୀତି କରିବା ପାଇଁ ଚିନ୍ତା କରିଥାନ୍ତି, ତାଙ୍କୁ ଚରମ ପରିଣତି ଭୋଗିବାକୁ ପଡ଼ିବ।
ବିଲକୁଲ, ଆମେ ଆଲୋଚନା କରୁଥିଲେ ବରିଷ୍ଠ ରାଜନେତା ଜୟଦେବ ଜେନାଙ୍କ ସହିତ। ଯେଉଁ କଥା ସେ କହୁଥିଲେ, ଦୁଇ ଦୁଇ ଥର ତାଙ୍କୁ ଧମକ ମିଳିଛି, 2025ରେ ଥରେ ଏବଂ 2026 ମାର୍ଚ୍ଚ 9 ତାରିଖରେ ଯେଉଁ ଧମକ ମିଳିଛି, ସେ ଲିଖିତ ଭାବରେ ଅଭିଯୋଗ ଜଣାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବରିଷ୍ଠ ନେତା ଜୟଦେବ ଜେନା। ଭୁବନେଶ୍ୱରରୁ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡା, କନକ ନ୍ୟୁଜ୍।